ଲେମ୍ବୁ ପାଣି କରିଛୁ ନା କରିନୁ ବା?
ଲେମ୍ବୁ ପାଣି?
ହଁ।
ଲେମ୍ବୁ ପାଣି କିଏ ପିଇବ?
କିଏ ପିଇବ?
ହଁ।
ଆଲୋ, ଆଜି ପରା ବୋହୂ ମା ଆସିବେ।
ଏ ବୋହୂ ମା ଆସିଲେ କଣ ସବୁ ଲେମ୍ବୁ ପାଣି ପିଅନ୍ତି?
ଆଉ କଣ ପିଇବେ? କଣ ପିଇବେ?
ଏ, ମୁଁ ଦେଖୁଛି ତୋ ମୁଣ୍ଡ ଜମା ବି କାମ କରୁନି, ଯା।
ତୁ କଣ ମୋ ଉପରେ ଚଢି କଥା କରୁଛୁ? ଏଇ, ତୁ ମୋ ଉପରେ ଚଢି କଥା କରିବୁ?
କଣ? ହଁ।
ଜାଣିଛୁ ମୁଁ କିଏ?
କିଏ ତୁ?
ହଁ, ଆଜି ପରା ବୋହୂ ମା ଆସିବେ।
ଏ ଶୁଣ, ମୁଁ ଏ ଘରେ 15 ବର୍ଷ ହେଲା ରହିଲିଣି।
ହଁ।
ହଁ, ମା ବି ମତେ ଝିଅ ବୋଲି ଭାବନ୍ତି ବା।
ଓ, ତତେ ଭାବନ୍ତି?
ହଁ।
ମୁଁ ଏ ଘର ମେନ ପୁଅ। ଅନେଇଲୁ, ମୋ ମୁଣ୍ଡେ ଚଢି କଥାଟା କରୁଛୁ, ଦେବି ଧରିକି।
କଣ କରିବୁ?
ଆଁ, କଣ କରିବୁ?
କଣ କରିବୁ? ହଁ।
ତୁ ମୋ ଉପରେ ଚଢି କଥା କରିବୁ, ଜାଣିଛୁ? ହେଇ, ଆରେ ଏଇ, ଏ ରାଧା, ଆଲୋ ଆଲୋ, କାନ୍ଦୁ କାହିଁକି? ଆଲୋ, ରୋଷେଇ କଲୁଣି? ଆଲୋ, ଏଇ ରୋଷେଇ କଲୁ? ଏଇ
ମତେ କାହିଁ ରାଜା ବୋଲି ଡାକୁଛୁ କହିଲୁ?
ଆଉ କଣ ଡାକିବି?
କାହିଁ ଡାକୁଛୁ?
କଣ ଡାକିବି କହୁନୁ?
କାହିଁ ମତେ କାମ ବୋଲି ଡାକୁନୁ?
ଏଇ, ଆଲୋ, କେତେ ଜୋର ରାଗୁଛୁ ବା? ଆଲୋ, ଏତେ ଜୋର କଣ ରାଗୁଛୁ? ଏ ରାଧା, ଯିଏ ଦେଖିବ ଭାବିବ ଏଇଟା ମାଇଚାଟା ବୋଲି। ଆଲୋ, ଏଇ ଡାଲମା କଲୁ? ଡାଲମା।
ଡାଲମା ନା ହଉ ରହିତବା।
କୋଉ ରାଇ ତାଙ୍କ ବୋଉ ଖାଇ I I I, ମା ବାଡ଼ିଆ ପାଟି କଷ ଦିବେନି ମୁଁ। ଏଇ
ଏ କହିଲୁ କହିଲୁ କହିଲୁ, ଡାଲମା କିଏ ଖାଇବ?
ଆଲୋ, ଆଜି ବୋହୂ ମା ଆସିବେ, କିଏ ଖାଇବ?
ବୋଉମା କଣ ଡାଲମା ଖାଇବେ?
ଆଉ କଣ ଖାଇବେ?
ଏ, ତୋ ମୁଣ୍ଡରେ ଟିକିଏ ବୋଲି ବୁଦ୍ଧି ନାହିଁ।
I ହେଇ, ତୁ କଣ ମୋ ଉପରେ କଥା କହୁଛୁ?
ଏ, ତୁ ମତେ ଶିଖେଇବୁ ଆଉ?
ଚାକରାଣୀ, ଘରବାଲି, ଶଳା ଚାକର।
ଏ, ମୁଁ ଦେଖୁଛି ତୋ ମୁଣ୍ଡରେ ଟିକିଏ ବୋଲି ବୁଦ୍ଧି ନାହିଁ। ଏ ଶୁଣ, ବୋଉମା ଆସିଲେ କଣ ଡାଲମା ଖାଇବେ?
ହଁ, ଆଉ କଣ ଖାଇବେ?
ଏ ନାଇଁ ନାଇଁ ନାଇଁ, କୁଣିଆ ଆସିଲେ କଣ ଲେମ୍ବୁ ପାଣି ପିଅନ୍ତି, ଡାଲମା ଖାଆନ୍ତି?
କରିବୁନି? ଆଲୋ, ଡାଲମା ଖାଇବେ ସବୁ।
ଏ ଶୁଣ, ମୁଁ ଆଜି ଜମା କିଛି କାମ କରିପାରିବିନି, ଆଜି ସବୁ କାମ ତୁ କରିବୁ। ଯା ଯା, ରୋଷେଇ କରିବୁ।
ମୁଁ କରିବି?
ହଁ।
ଶଳା, ମେନ୍ ଘର ମୁଁ, ତୁ ଚାକରାଣୀ, ତୁ ଘରବାଲି, ତୁ ମତେ କହିବୁ କରିବାକୁ? ଦେବି ଅନେଇଲୁ, ମାରିକି ମୋ ଫଟୋ ସେଟ୍ କରିଦେବି।
ମୁଁ କହିଲି ମୁଁ ଆଜି ଜମା ବି ରୋଷେଇ କରିପାରିବିନି।
ଯଦି କହିବୁନି, ମା ଆସିଲେ ତାକୁ ଗୋଟି ଗୋଟି ସବୁ କଥା କହିବି କେମିତି।
ଯାଉନୁ କହିଦବୁ।
ହଁ,
ମୁଁ ଥରେ କହିଲି ଆଜି ରୋଷେଇ କରିପାରିବିନି ମାନେ କରିପାରିବିନି।
ଆରେ ଆର କେତେ ସାହସ, ମୋ ଉପରେ ଚଢି କଥାବାର୍ତ୍ତା କରୁଛି ଶଳା। ଇଏ ଚାକରାଣୀ ନା ମୁଁ? ଶଳା, ମୁଁ ଘର ମେନ୍ ଟୋକା, ତୁ ଏଇ ଘର ଚାକରାଣୀ, ତୁ ମୋ ଉପରେ କଥାବାର୍ତ୍ତା କରିବୁ? ଆଜି ମା ଆସୁ, ଆଜି ମା ଆସୁ, କଥାଟା ପଡିବା।
ଆଉ ହଁ ଆସୁ। ହଁ କହିବୁ।
ଆଜି ବୋହୂ ମା ଆସିବେ ବୋଲି ମୁଁ କହୁଛି ଲେମ୍ବୁ ପାଣି ଟିକେ କରିଦେ, ସେତକ ନାହିଁ। ଡାଲମା କରିଦେ, ଡାଲମା ନାହିଁ, ରୋଷେଇ ନାହିଁ। ଶଳା, କୁଣିଆ ମତେ ଆସେ, ତୁ କେମିତି ହଉଛୁ କିଲୋ?
ମୁଁ କହିଲି ବା ମୁଁ ଆଜି ରୋଷେଇ କରିପାରିବିନି, ଯା ତୁ ରୋଷେଇ କରିବୁ।
ଏ ତୁ ମୋ ଉପରେ
ରୋଷେଇ କରିବୁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ତମେ ଏ ଘର ବୋହୂ ମାନେ?
ବୋହୁମା?
ଆଇ ହଁ ତ, ଇଏ ତ ବୋହୂ ମା।
ହଁ ହଁ ହଁ।
ନାଇଁ ନାଇଁ, ମୁଁ ଖୁସି।
ଆଉ
ଏଇ ଖୁସି, ଏ ଖୁସି ତ ଆମ ବୋହୂ ମା,
ହଁ।
ହଁ ହଁ, ଖୁସି ଖୁସି ଖୁସି।
ଆମ ବୋହୂ ମା, ବୋହୂ ମା ତ।
ହଁ, ମୋ ବୋହୂ ମା। ହଁ।
ଆଉ ଜାଣିଲୁ ତ ମୁଁ କଣ କହୁଥିଲି?
କଣ?
ଯାଇକି ଲେମ୍ବୁ ପାଣି କରିକି ନେଇକି ଆ।
ଏ, ତୋ ମୁଣ୍ଡରେ ଟିକିଏ ବୋଲି ବୁଦ୍ଧି ନାହିଁ। କହିଲା କଣ ନା ଲେମ୍ବୁ ପାଣି ନେଇକି ଆ।
ଆଉ କଣ?
ନାଇଁ ନାଇଁ ନାଇଁ, ବୋହୂ ମା, ତମେ କଣ ଲେମ୍ବୁ ପାଣି ପିଇବ?
ଆଉ
ଏ ନାଇଁ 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 ନା, ସେ କୋଲ୍ଡ ପିଇବ କହିଲ କହିଲ।
କୋଲ୍ଡ କୋଲ୍ଡ କଣ?
ହଁ
ଏ ମୂର୍ଖଟା, ଆଲୋ, ଏଇଟା କୋଲ୍ଡ ନୁହଁ, ହଲ୍ଡନ, ହଲ୍ଡନ।
ହଁ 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 ହଁ, ହଲ୍ଡନ ହଲ୍ଡନ, ସେଇଟା ସେଇଟା।
କଣ ହୋଲ୍ଡନ କହୁଛ, ମୁଁ କିଛି ବି ବୁଝିପାରୁନି।
ଆଲୋ, ଇଏ କି ସୁନ୍ଦର ହେଇଛି କିଲୋ। ଆଲୋ, ହଲ୍ଡନ ନୁହଁ, ତୁ କହୁନୁ କଣ? ମୁଁ ଜାଣିପାରୁନି।
ମୁଁ ବି ଜାଣିନି,
ମୁଁ
ମୁଁ ବି ବୁଝିପାରୁନି କଣ କହୁଛନ୍ତି।
ତୁ କହୁନୁ।
ତୁ କହୁନୁ,
ଏ କଣ ତ ସେଇଟା କଣ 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 କଣ?
କହ କହ କହ।
ହଁ ହଁ ହଁ, ମନେ ପଡ଼ିଗଲା ମନେ ପଡ଼ିଗଲା ମନେ ପଡ଼ିଗଲା।
କଣ କଣ?
ଏ ସେଇ ଯୋଉ ଫ୍ରିଜରେ ଯୋଉ ଠିପି ଲଗା ଗୋଟେ ଥାଏ, ସେଇଟା ରଖିଦେଲେ ଆଉ ଠିପିଟା ଯୋଉ ଖୋଲିଦେଲେ ସେଇଟା ଫିସ୍ ଫିସ୍ ହେଇ ବାହାରେ।
ଫୁସ୍ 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 ଫୁସ୍।
ଓ, କୋଲ୍ଡ ଡ୍ରିଙ୍କସ୍।
ହଁ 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 ହଁ, ସେଇ କୋଲ୍ଡ ଡ୍ରିଙ୍କସ୍।
ସବୁ କିଛି ଜାଣିନି, ମୂର୍ଖ, ଗଜ ମୂର୍ଖ।
ତୁ ଭାରି ପାଠୁଆଟା ଆଉ। ଯା ମ, କଣ?
ହେଇ ଯା, ନେଇକି ଆସିବୁ, ଯା ଯା।
ନାଇଁ ମୁଁ ଯିବିନି।
ଆ ଯିବୁନି? ଖାଇବୁ ତାହେଲେ, ଖାଇବୁ,
ହଁ ହଁ, ଯାଉଛି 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 ଯାଉଛି, ମୁଁ ଲେମ୍ବୁ ପାଣି ନେଇକି ଆଉଛି।
ଜଲ୍ଦି ନେଇକି ଆସିବୁ। ଆଲୋ, ଲେମ୍ବୁ ପାଣି ଆଣିଲେ ହଳଦନ ହେ କୋଲ୍ଡ ଆଣିବୁ, କଣ ଆଣିବୁ? ଏକଦମ ମୂର୍ଖଟା ଶଳା, ଘରର ଚାକରାଣୀ ଚାକରାଣୀ ଭଳିଆ ରହୁନୁ। ହେଇ, ଏଇ ଦେଖିଲ ଦେଖିଲ, ଏଇ ଭାଇ ବୋଉମା, ତମେ କେତେବେଳୁ ଆସିଲଣି? ମୁଁ ତମକୁ ବସିବାକୁ କହିନାହିଁ। ଏଇ ଶୁଣ ଶୁଣ ଶୁଣ, ଇଏ ଯୋଉ ବାବୁନ ଘରେ ଠାକୁର ପୂଜା କରୁଛନ୍ତି, ମା ତ ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ପୁରା ତ ସାବୁନ ଲଗେଇ ଗାଧଉଛନ୍ତି।
ହଁ, କହୁନ। ଆଚ୍ଛା ଆଚ୍ଛା।
ଆଉ ଏଇ ଦେଖିଲ ଦେଖିଲ, ତମେ କେତେବେଳୁ ଆସିଲଣି?
ଓ,
ମୁଁ ତମକୁ ବସିବାକୁ କହିନି।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ହଁ, ଏ ଶୁଣ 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 ଶୁଣ, ମୋର ମନେ ପଡ଼ିଗଲାଣି, ବାଇଆ ଲୋକ ତ। ଏଇ ଯୋଉ କଣ କହୁଥିଲି କି, ଏ ଘର ମେନ୍ ଲୋକ ହଉଛି ମୁଁ, ଏ ରାଧା କିଛି ନୁହଁ, ତାକୁ କିଛି କହିବନି, ଯାହା କହିବ ମତେ କହିବ, ହେଲା?
ଆଚ୍ଛା ଆଚ୍ଛା, କଣ କହୁଥିଲେ? ଆଚ୍ଛା, ହଁ, ଆଚ୍ଛା, ହଁ। ଏବେ ବସିବି?
ଏଇ ଦେଖିଲ, ମୋର ମନେ ପଡୁନି, ତମେ କେତେବେଳୁ ଆସିଲଣି?
ହଁ,
ମୁଁ ବସିବାକୁ କହିନାହିଁ।
ଠିକ ଅଛି, ମୁଁ ବସୁଛି।
ହଁ ହଁ, ଏ ରୁହ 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 ରୁହ,
କଣ ହେଲା?
ମନେ ପଡ଼ିଗଲା, ମନେ ପଡ଼ିଗଲା।
କଣ ମନେ ପଡିଗଲା?
ଏଇ ଘର ମେନ୍ ଲୋକ ହଉଛି ମୁଁ, ମୋ କଥାରେ ଏଇ ଘର ଚାଲେ।
ଆଚ୍ଛା, ହଁ,
ଏ ରାଧା କଥା ନୁହଁ, ହେ ଚାକରାଣୀଟା, ତାକୁ କିଛି କହିବନି, ଯାହା କହିବ ମତେ କହିବ। କାହାକୁ କହିବ?
ତମକୁ କହିବି,
ହଁ, ଏଇ ଦେଖିଲ, ତମେ କେତେବେଳୁ ଆସିଲଣି?
କିନ୍ତୁ ତମେ ମତେ ବସିବାକୁ କହିବାକୁ ଭୁଲି ଯାଇଛ।
ବାଥରୁମରେ ଥିବେ, ଗାଧଉଥିବେ।
ହଁ, ସାବୁନ ସାବୁନ ସାବୁନ।
ଆଚ୍ଛା ଆଚ୍ଛା,
ସୁନ୍ଦରିଆ ଟୋକାଟା ତ ଟିକେ ଘଷି ହେଇଯାଉ।
କାହ୍ନା,
ଡାକିଲେ ବୋଧେ।
କାହ୍ନା,
ଡାକିଲେଣି, ଏଇ ଶୁଣ, ବାବୁ ଡାକିଲେଣି, ଯଦି ଜାଣିବେ ମୁଁ ତମ ସାଙ୍ଗରେ ବକର ବକର ହଉଛି ବୋଲି ମୋ ଜୀବନ ପୁରା ଖାଇଦେବେ। ହଁ ବାବୁ, ଯାଉଛି।
କୁଆଡେ ଗଲୁ କାହ୍ନା?
ହଁ,
ପଚାରେ ତମେ କେତେବେଳୁ ଆସିଲଣି ବୋଲି, ତମେ କହିବ ଏଇନେ ତ ଆଇଲି, ଆଉ ଆଇଲି ହେଲା କହିବ।
ଏବେ ଆଇଲି, ଏବେ ଆସିଲି। ହଁ, ମୁଁ କହିବି।
ତମେ ତ ବସିବନି, ଖାଲି ଠିଆରେ ଠିଆରେ ହବ ଆଉ।
ନା, ମୁଁ ବସୁଛି, ବସୁଛି।
କାହ୍ନା, କାହ୍ନା, ଖୁସି,
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ଆରେ ଖୁସି, ତମେ? ଆରେ ଆ ଭିତରେ 10ଟା ହେଇଗଲାଣି। ଓ ମାଇ ଗଡ୍।
ଓ, ବାବୁଙ୍କ ନିଦଟା ତାହେଲେ ଏବେ ଭାଙ୍ଗିଲା।
ଆଚ୍ଛା, ମୋର ଦୋଷ କଣ କହିଲ? ତମେ ମତେ ସିନା ଶୋଇବାକୁ ଦେଲେ ମୋ ନିଦଟା ଭାଙ୍ଗିବ।
କିଏ ଶୋଇବାକୁ ଦଉନି? ମୁଁ ତମକୁ ଶୋଇବାକୁ ଦଉନି। ମୁଁ ଯେତେବେଳେ କହିବି ଏ ବିନୟ, ଏବେ ଫୋନ କାଟିଦିଅ, ତମେ ମତେ କହିବ ଏ ଖୁସି, ଆଉ ଟିକେ କଥା ହୁଅ, ଆଉ ଟିକେ କଥା ହୁଅ, ଆଉ ଟିକେ, ଆଉ ଟିକେ। କିଏ କହେ, ମୁଁ ନା ତମେ?
ଆଚ୍ଛା, ସବୁ ଭୁଲ ମୋର।
ହୁଁ, ହଁ,
ଖୁସି, ତମକୁ ଗୋଟେ କଥା କହିବି।
କଣ କହିବ କହୁନ?
କହିବି? ତମେ ନା ଏ ଡ୍ରେସରେ ମସ୍ତ ଦେଖାଯାଉଛ।
ଧୀରେ କୁହ, ଧୀରେ, ଏଇଟା ବା ହଉଛି ତମ ଘର।
ଆରେ କାହାକୁ ନାହିଁ ମୋ ଡର।
ହଁ ହଁ,
ଖୁସି, ମାମା ମନ୍ଦିର ଯାଇଛି, ଆଉ ଭାଇ ଠାକୁର ଘରେ ଠାକୁର ପୂଜା କରୁଛି, ଆଉ କାହ୍ନା ରାଧା ମିଶିକି ରୋଷେଇ କରୁଛନ୍ତି।
ଆଚ୍ଛା, ହଁ,
ଚାଲୁନ ଦିନଟା ଟିକେ ରଙ୍ଗୀନ କରିଦବା।
ମାନେ?
ମାନେ କଣ ଯେ,
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ହ୍ୟାଲୋ, ହଁ, ମୁଁ ବିନୟ ମହାପାତ୍ର କହୁଥିଲି। କଣ କହିଲେ? ଡକ୍ଟର ଦେଖା କରିବାକୁ ପଡ଼ିବ? ହଁ, ରିପୋର୍ଟ ବି ପଠେଇ ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ରିପୋର୍ଟଟା ଦେଖୁଛି। ଠିକ୍ ଅଛି, ରଖୁଛି।
ବିନୟ, କଣ ହେଲା? କଣ ହେଲା?
ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବାକୁ ପଡିବ? କିନ୍ତୁ କାହିଁକି? ଓ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କ ଦେହ ଖରାପ, ତାଙ୍କ ଦେହ କଣ ବେଶୀ ଖରାପ ହେଲା ନା କଣ?
ନା, ସେଥିପାଇଁ ନୁହଁ।
ଓହୋ, ଆରେ ବାବା, ଏତେ ଟେନସନ କାହିଁକି? ତମେ ତ କହୁଥିଲ ତାଙ୍କୁ ସାଧାରଣ ଜ୍ୱରଟେ ହେଇଛି। ସାଧାରଣ ଜ୍ୱର ପାଇଁ ଏତେ ଟେନସନ?
ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ, ବାସ୍।
ଓହୋ ବିନୟ, ଏଇଟା ହଉଛି ତମ ଘର। ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଅନ୍ତତଃ ପକ୍ଷେ ତମ ବୋଉ ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କର, ତାଙ୍କ ସହିତ ମତେ ଦେଖା କରିଦେଇ ତାପରେ ତମେ ଯାଇପାରିବ ନା?
ଖୁସି, ମୋ ପାଇଁ ଏବେ ସବୁ ଇମ୍ପୋର୍ଟାଣ୍ଟ ନୁହେଁ।
ହଁ, କିନ୍ତୁ ମୋ ପାଇଁ ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତମକୁ ଆମ ଘରୁ ଡାକିଥିଲି, ତା ମାନେ ନୁହଁ ଯେ ତମର ମୋର ବାହାଘର ହେଇଯିବ।
ଆମ ବାହାଘର ହେଇଯିବ ନୁହେଁ, ଯେତେ ଶୀଘ୍ର ପାରୁଛ ଆମ ବାହାଘର ହେଇଯିବା ଦରକାର।
ଖୁସି, ତମେ ବୁଝୁନ କାହିଁକି? ମୁଁ What?
I am pregnant. କେବଳ ସେଇଥିପାଇଁ ତ ମୁଁ ଏଠିକି ଚାଲି ଆସିଥିଲି। ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହଉଥିଲି। ମୁଁ ଭାବିଥିଲି ଆଜି ତମ ମାଙ୍କ ସହିତ ଦେଖା ହେଇ ଆମ ବିଷୟରେ ସବୁ କଥା କହିଦେବି। ମୁଁ ତମକୁ ଭଲ ପାଉଛି ବୋଲି ଏକଥା ଭାଉଜ ଜାଣିଥିଲେ, ହେଲେ ଆଜି ମୁଁ ତମକୁ ବାହା ହେବି ବୋଲି ଏକଥା ଭାଇ ଜାଣିଲେ, ସେମାନେ ଯଦି ଜାଣିବେ ମୋ ପେଟରେ ପିଲା ଅଛି, ମୁଁ ତାଙ୍କ ଆଗରେ ଛୋଟ ହେଇଯିବି। ଘର କଥା ଯଦି ବାହାରେ ପଡିଯାଏ, ତାହେଲେ ମୋ ଭାଇ ଯେମିତିକା ମଣିଷ ନା।
ବାସ୍, ତମେ ମୋ ସହିତ ଚାଲ ମେଡିକାଲ।
କୁଆଡେ? କାହିଁକି ଯିବି?
ମୋ ପାଖରେ ଏତେ ପ୍ରଶ୍ନର ଉତ୍ତର ନାହିଁ ଏବେ। ମୁଁ କହୁଛି ତମେ ମୋ ସହିତ ମେଡିକାଲ ଚାଲ
ମୁଁ ପଚାରୁଛି ପରା, ମେଡିକାଲ କାହିଁକି ଯିବି?
ଆବର୍ସନ ପାଇଁ।
ବିନୟ, ଏକଥା
ଆମେ ଯାଇ ମେଡିକାଲ ତମର ସେ ପେଟର ପିଲାଟାକୁ ନଷ୍ଟ କରିଦେବା।
ନାଇଁ ବିନୟ, ନାଇଁ। କଣ କହୁଛ? ତମେ ମତେ ମେଡିକାଲ ନେଇକି ଯିବ? ନାଇଁ ବିନୟ, ମୋ ହାତ ଛାଡ଼ କହୁଛି। ବିନୟ, ମୋ ହାତ ଛାଡ଼ କହୁଛି। ବିନୟ, ମୋ ହାତ ଛାଡ଼।
ଖୁସି,
କଣ ମତେ ବୁଝେଇବ? ସେଦିନ ପରା ତମେ ମତେ ବୁଝଉଥିଲ, ଏ ଖୁସି, ମୁଁ ତମକୁ ଏତେ ଭଲ ପାଇବି ନା, ଦୁନିଆରେ କେହି କାହାକୁ ବି ଏତେ ଭଲ ପାଇନଥିବ। ଆମେ ଦି ଜଣ ବାହା ହବା, ଖୁସିରେ ସଂସାର କରିବା। ମୁଁ କଣ ଭାବି ନେବି ଏସବୁ ମିଛ ଥିଲା ବୋଲି, ଏସବୁ ଗୋଟେ ଅଭିନେତାର ସୁନ୍ଦର ଅଭିନୟ ଥିଲା ବୋଲି?
ଆଉ ମୁଁ ଯଦି କହେ ତମେ ଯାହା ଭାବୁଛ ତ ସତ ବୋଲି?
ମୁଁ ତ ତମକୁ ଭଲ ପାଇବାକୁ ଜୋର କରିନଥିଲି କି ମତେ ଭଲ ପାଅ ବୋଲି ବାଧ୍ୟ କରିନଥିଲି। ଆମ ଦି ଜଣଙ୍କ ସମ୍ପର୍କ ଗୋଟେ ବନ୍ଧୁତ୍ୱ ଭିତରେ ସୀମିତ ଥିଲା। ତମେ ମତେ ତମ ଭାଇଙ୍କ ପରିଚୟ ମାଗିଲ, ମୋ ଭାଇଙ୍କ ପରିଚୟ ମୁଁ ତମକୁ ଦେଲି, ତମ ଭାଇଙ୍କ ପରିଚୟ ବି ତମେ ମତେ ଦେଲ। ତାଙ୍କ ଦି ଜଣଙ୍କ ଭିତରେ ଥିବା ସମ୍ପର୍କର ତିକ୍ତତାକୁ ସମାଧାନ କରିବା ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଇଗଲେ ତାଙ୍କ ଦି ଜଣଙ୍କ ବନ୍ଧୁତା ପୁଣି ଥରେ ଗଢି ଉଠିବ ବୋଲି ତମେ ମତେ ବାହାଘର ପ୍ରସ୍ତାବ ଦେଇଥିଲ।
ଆଉ ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ମୁଁ ଦେଇଥିବା ସେ ପ୍ରସ୍ତାବକୁ ମୁଁ ଫେରାଇ ନଉଛେ।
ମୁଁ ଧୀରେ ଧୀରେ ଗଲି ରେ
ପ୍ଲିଜ ବିନୟ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଗୋଟେ ପୁଅଟିଏ ବିନୟ, ପିତ୍ତଳ ହାଣ୍ଡି ବାଜି ଦେଲେ ତମେ ଚକ୍ ଚକ୍ କରିବ। ମୁଁ ଗୋଟେ ଝିଅଟିଏ ବିନୟ, ମାଟି ହାଣ୍ଡି ଥରେ ଭାଙ୍ଗିଗଲେ ଚୁନା ହେଇଯିବି। ମୋ ନାରୀତ୍ୱର ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କିଛ, ସେଇଟା ମୋ ଜୀବନରେ କେବେ ବି ଲିଭିବନି। ମୋ ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ଗର୍ଭର ସରିଯିବ ସିନା, ମୋ ଜୀବନର ଭୁଲଟା କେବେ ବି ଲିଭିବନି, କେବେ ଲିଭିବନି।
ଆରେ ମୁଁ କହୁଛି ତମେ ଏବେ ମୋ ସହିତ ମେଡିକାଲ ଚଲ।
କଣ ପାଇଁ ମୁଁ ମେଡିକାଲ ଯିବି?
ସେ ପିଲାଟାକୁ ନଷ୍ଟ କରିବା ପାଇଁ।
ବିନୟ, ଏଇଟା ସମସ୍ୟାର ସମାଧାନ ନୁହେଁ, ଏଇଟା ହଉଛି ଗୋଟେ ପାପ।
ଆରେ ସେଇ ପାପ କରିବା ପାଇଁ ମୁଁ ରାଜି ଅଛି।
ମୁଁ କିନ୍ତୁ ରାଜି ନାହିଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଭୁଲ କଣ?
ତାହେଲେ ଭୁଲ କାହାର?
ସବୁ ଭୁଲ ହଉଛି ତମର।
ଆରେ ମୁଁ କଣ ତମକୁ ବଳାତ୍କାର କରିଥିଲି? ଯାହା ସବୁ ହେଇଥିଲା ତମ ମୋ ଭିତରେ ତମ ସହମତିରେ ହେଇଥିଲା। ମାନୁଛି ମୁଁ ପ୍ରଥମେ ଭାବ ମଧ୍ୟ ଶିକାର ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ ନା।
ମୁଁ ତମକୁ ପ୍ରତିବାଦ କରିଥିଲି।
ହେଲେ ତମ ନାଁ ଭିତରେ ହଁ ଥିଲା।
ମୁଁ ଯେତେବେଳେ ତମକୁ ବିବାହର ପ୍ରସ୍ତାବ ଦେଇଥିଲି, ତମ ମୁହଁରେ ବି ହଁ ଥିଲା।
ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ପ୍ରଶ୍ନ କାହିଁକି? କାହିଁକି ଏ ପ୍ରଶ୍ନ ଉଠୁଛି? କଣ ପାଇଁ? ଏ ବିନୟ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ, ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ, ତାର ମା ହଉଛି ମୁଁ। ତମେ ଏ କଥା ସ୍ୱୀକାର କର କି ନ କର, ମୁଁ ଭାବିଥିଲି ଏ ଘରକୁ ବୋହୂ ହେଇ ଆସିବି ବୋଲି, ହେଲେ ମୁଁ ଏବେ ଭାବୁଛି ମୁଁ ଏ ଘରକୁ ବୋହୂ ହେଇ ନ ଆସିବି, ମୁଁ ଆଜିଠାରୁ ଏଇ ଘରେ ରହିବି।
କଣ କହିଲୁ? ତୁ ଏ ଘରେ ରହିବୁ?
ହଁ, ମୁଁ ଏ ଘରେ ରହିବି, ଅଲବତ ରହିବି।
ଆରେ ଏଇଟା ଗୋଟେ ଧର୍ମଶାଳା,
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୁଁ ଭଲରେ ଭଲରେ କହୁଛି, ତମେ ଘର ଛାଡ଼ି ଚାଲିଯାଅ।
ମୁଁ ଯିବିନି।
ମୋ ମାନସିକ ଅବସ୍ଥା ଏବେ ଠିକ ନାହିଁ ଖୁସି। ମୁଁ ତମକୁ କହୁଛି ଭଲରେ ଭଲରେ ତମେ ଘର ଛାଡ଼ି ଚାଲିଯାଅ।
କହିଲି ପରା ଯିବିନି।
ଖୁସି।
ହେଲେ ଯଦି ଆଜି ଏ ଘରୁ କେହି ଯିବ, ଖୁସି ମିଶ୍ରର ଶବ ଯିବ, ତା ଜିଅନ୍ତା ଦେହ ନୁହେଁ।
ଆବେ, ତାହେଲେ ତୁ ମରିବାଟା ଫାଇନାଲ।
ନାଇଁ ବିନୟ, ନାଇଁ ବିନୟ, ମୁଁ ତମକୁ ହାତ ଯୋଡୁଛି ବିନୟ, ତମେ ସେମିତିକା ଭୁଲ କରନି ବିନୟ। ନାଇଁ ବିନୟ, ନାଇଁ ବିନୟ, ତମେ ସେମିତିକା ଭୁଲ କଣ ବିନୟ, ଥକି ଗଲ ନା ତମ ହାତ ଦିଟା ଥକି ପଡ଼ିଲା? ମାର ବିନୟ, ମାର ମତେ। ଯଦି ଆଜି ତମ ପ୍ରେମିକାଟା ବଞ୍ଚି ଯାଏ, ତାହେଲେ ସେ କୋର୍ଟ ଯିବନି, ଅଦାଲତ ବି ଯିବନି, ଏ ଘରେ ରହି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବ। କୁହ ବିନୟ ମହାପାତ୍ର, କାହିଁକି ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି, କାହିଁକି ମତେ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତକୁ ପ୍ରତାରଣାର ନିଆଁରେ ଜାଳି ପୋଳି ପାଉଁଶ କରିଦେଲ? କାହିଁକି, କାହିଁକି ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ମୋ ପିଲାକୁ ମାରିଦେବାକୁ ବସିଛ? ଆରେ କାହିଁକି, କାହିଁକି, କାହିଁକି? ଆରେ ମୋ ଦୋଷ କଣ?
ଦୋଷ ଏଇଆ ଯେ ତୁ ଯେତେବେଳେ ଗର୍ଭବତୀ ଥିଲୁ, ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁନି କଣ ପାଇଁ? ଭାଇ,
ତୁ ଯାହା କହୁଥିଲୁ ସବୁ ଶୁଣିଛି, ଆଉ ଏ ଝିଅ ବି ଯାହା କହୁଥିଲା ସବୁ ଶୁଣିଛି। ଆଉ ତମ ଦି ଜଣଙ୍କ କଥା ଶୁଣି ସାରିଲା ପରେ ମୁଁ ନିଷ୍ପତ୍ତି ନେଲି ଯେ ତୁ ଏ ଝିଅକୁ ବାହା ହେବୁ।
ନା।
ନା ନୁହଁ, ହଁ, ଏଇଟା ମୋର ଲାଷ୍ଟ ଫାଇନାଲ ଅର୍ଡର।
ମୁଁ ତ କହୁଛି ମୁଁ ସେ ଝିଅକୁ ବାହା ହେବିନି ବୋଲି।
ତୁ ତ କହିନଥିଲୁ ବାହାକୁ, ମନକୁ ମନକୁ ପ୍ରେମ କରିଦେଲୁ ଆଁ?
ଭାଇ, ମୋର ଦୋଷ କଣ?
ତୋର ଦୋଷ ନୁହଁ। ଆରେ ପ୍ରେମ କରିବା ପୂର୍ବରୁ ଭାବିବା ଦରକାର ତୋର ଥିଲା। ଏ ଝିଅ ତୋ ଛୁଆର ମା ହେଲା କେମିତି? ହେଟ୍! ମୁଁ ପଚାରୁଛି ପରା, ଏ ଝିଅ ତୋ ଛୁଆ ମା ହେଲା କେମିତି? ମତେ ବୁଝଉଛୁ? ହୁଁ? ଆବେ ତୋ ଭାଇକି ଆଜି ହେଇଗଲା 45 ବର୍ଷ। ପ୍ରେମକୁ ସମ୍ମାନ ଦେଇ ସେ ଆଜି ବି ସେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣେ। ପୁଣ୍ୟର ନଦୀ ତରେ ପାପର ତରୁ ଢାଳେ ପକ୍ଷୀଟିଏ ବସା ବାନ୍ଧି ରହେ। ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ, ହେଲେ ମୁଁ କହେ ତାକୁ ପ୍ରେମ। ଆରେ ପାଗଳା, କା ଆଖିରୁ ଲୁହ ଟିକେ ପୋଛି ଦେବାଟା ପ୍ରେମ ତାକୁ କୁହାଯାଏନି। ପ୍ରେମ ତାକୁ କୁହାଯାଏ ସାରା ଜୀବନ ପାଇଁ ତା ଆଖିରୁ ଲୁହ ଟୋପାଟେ ଦେବା। ତୁ ମତେ କହୁଛୁ? ହେଁ? ଆରେ କାହାକୁ ଦେଖିଦେବାଟା କାଫି ହେଇପାରେ, ଆଉ କାହାକୁ ଭଲ ପାଇବା ପାଇଁ ଗୋଟେ ବର୍ଷ ଲାଗିଯାଇପାରେ, ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ବି ସଫିସିଏଣ୍ଟ ନୁହଁ। ପସ୍ତେଇବୁ ବେଟା, ପସ୍ତେଇବୁ।
ଭାଇ, ମୋର ଏବେ ସମୟ ହେଇଗଲାଣି, ମୁଁ ଏବେ ଆସୁଛି।
ଠିଆ ହବ। ତୁ କୁଆଡ଼େ ଯିବା ଦରକାର ନାହିଁ, ଯୁଆଡ଼େ ଯାଉଛୁ ଯା, କିନ୍ତୁ କାଲି ଦିନ 10ଟାରେ ଘରେ ଥିବୁ। ଏ ଝିଅ ସହିତ ତୋ ବାହାଘର ହବ।
ମୁଁ ତ କହୁଛି ସେ ଝିଅକୁ ମୁଁ ବାହା ହେବିନି ବୋଲି, ତମେ କାହିଁ ମତେ ବାଧ୍ୟ କରୁଛ ଭାଇ? ଆଉ ମୋ ଲାଇଫ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର କଣ ମୋର ଅଧିକାର ନାହିଁ?
ମୋ ଜୀବନ, ମୋ ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ତମର ବି ନାହିଁ।
ଖୁସି।
ଏଇ!
ଆସୁ, ଆସୁ, ତୋ ବିନୟ ଉପରକୁ ହାତ ଉଠାଇ ଦଉଛ?
ଏ ମା, ଆଜି ତ ଥରେ ହାତ ଉଠଉଛି, ଏଇଟା କହୁଛୁ ମାରୁ ମାରୁ ମାରିଦେବି।
କଣ? ହେଲେ କାହିଁକି?
ଦେଖ ମା, ଦେଖ, ଏ ଝିଅର ହାତରେ ଶଙ୍ଖା ଅଛି?
ନା।
ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ତା ଗର୍ଭରେ ଏକ ଛୁଆ ଅଛି।
ହଁ?
କଣ ମା?
ଆସୁ।
ଚମକି ପଡ଼ିଲୁ ନା? ଏ ଝିଅ ଗର୍ଭରେ ଯୋଉ ସନ୍ତାନଟି ନାହିଁ କି, ତାର ସୃଷ୍ଟିକର୍ତ୍ତା ହେଲା ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୁ,
ମାମା।
ବିନୁ, ମୁଁ ଯାହା ଶୁଣୁଛି ଏକଥା କଣ ସତ?
ନାହିଁ ମାମା, ମୁଁ କହୁଛି ମାମା।
ବିନୁ, ମୁଁ ପଚାରୁଛି, ମୁଁ ଯାହା କହୁଛି ଏକଥା ସତ କି ନାହିଁ?
ମା, ଖାଲି ସତ ନୁହଁ ମ, ଇଏ ଏକଦମ ସତ କଥା। ମା ଲୋ ମା, ମା, ଏ ଆମ ସାନ ବାବୁ ନା ଏ ଝିଅକୁ କେତେ ଭଲ ପାଉଛନ୍ତି, ଆଉ ମତେ ବି ଆଙ୍କ ଫଟୋ ଦେଖେଇକି କହିଛନ୍ତି, ଏ କାହ୍ନା ଦେଖିଲୁ ଦେଖିଲୁ, ଏ ଝିଅ ଆମ ଘର ବୋହୂ ପାଇଁ ଯୋଗ୍ୟ ତ। ଏ ମା, ଆଉ ଗୋଟେ କଥା କହିବି?
ଚୁପ, ତୋର କିଛି କହିବା ଦରକାର ନାହିଁ। ଦେଖ ବିନୁ, ତୋର ଏ ଝିଅ ସହିତ କଣ ସମ୍ପର୍କ ଅଛି ସେ କଥା ମୋର କିଛି ଜାଣିବା ଦରକାର ନାହିଁ। ମୁଁ କହୁଛି ଏ ଝିଅକୁ ତୁ ବାହା ହବୁ।
ମାଲୋ, ଭାରି ବଢିଆ ହବ। ମାଲୋ, ଆଙ୍କ ଏ ଝିଅ ସହିତ କଥା ହେଇକି ମୁଁ ଏତିକି ଜାଣିଛି, ଇଏ ଭାରି ବଢିଆ ଝିଅ। ମାଲୋ, ଦେଖୁନୁ ଦେଖୁନୁ, ତାଙ୍କ ପାଦକୁ ଦେଖୁନୁ, ପୁରା ଲକ୍ଷ୍ମୀ ପାଦ ପରି ତ। ଆଉ ଏଇ ପାଦରେ ଖାଲି ଝୁଣ୍ଟିଆ ପିନ୍ଧିକି ଆମ ଅଗଣାରେ ଚାଲିଲେ ପୁରା ଲକ୍ଷ୍ମୀ ତ ବର୍ଷା କରିବା।
ବିନୁ, ତୋର କିଛି କହିବାର ଅଛି?
ମା, ସିଏ କଣ କହିବ? ଏମିତିକା ସ୍ତ୍ରୀ ଭାଗ୍ୟ ଥିଲେ ମିଳେ ନା, କହିବ।
ଦେଖ ବିନୁ, ନାରୀ ଓଠର ହସ ନର୍କକୁ ସ୍ୱର୍ଗ କରିଦିଏ, ଆଉ ନାରୀ ଆଖିର ଲୁହ ସେଇ ସ୍ୱର୍ଗକୁ ବି ନର୍କ କରିଦିଏ।
ହଁ ବାବୁ, ଠିକ କଥା।
ଥରେ ଭାବ ରେ ବାବା, ତୁ ଏକଥା ଥରେ ଭାବ।
ମା, ସାନବାବୁ, ମା ଠିକ କଥା କହିଛନ୍ତି। ସେଦିନ ସୀତା ମାଙ୍କ ଆଖି ଲୁହରେ ସୁନା ଲଙ୍କା ପୋଡ଼ି ପାଉଁଶ ହେଇଥିଲା, ଆଉ ଦ୍ରୌପଦୀଙ୍କ ଆଖି ଲୁହରେ ଏ ପୁରା କୁରୁବଂଶ ଧ୍ୱଂସ ହେଇଯାଇଥିଲା। ଚାଲ ମା।
ଆରେ ପାଗଳା,
ହଁ।
ଆରେ ପ୍ରେମ କରୁଥିଲେ ଏଭଳିଆ ସମସ୍ୟା ହୁଏ ବାବା। ହେଲେ ତୁ ଟିକେ ବୁଝିବାକୁ ଚେଷ୍ଟା କର ରେ ବାବା। ପ୍ରେମର ପରା ଅନ୍ୟ ନାମ ହେଲା ବୁଝାମଣା। ଏ ଯେତେବେଳେ ଆଗକୁ ଚାଲି ଯାଇଛୁ, ପଛକୁ ଫେରିବାକୁ ମନା କରନା ରେ ବାବା, ପଛକୁ ଫେରିବାକୁ ମନା କରନା।
ଠିକ ଅଛି ମାମା କହୁଛି ମାନେ ଖୁସି ଏଇ ଘରେ ରହିବ, ଆଉ ଭାଇର ବି ସେଇଆ ଇଚ୍ଛା, ଖୁସି ଏଇ ଘରେ ରହିବ।
ଇଏ ହୁଇ ନା ବାତ।
କିନ୍ତୁ ସମସ୍ତେ କାନ ଖୋଲି ଶୁଣି ରଖ, ଖୁସି ଯଦି ଏଇ ଘରେ ରହିବ ତାହେଲେ ମୁଁ ଏବେ ଘର ଛାଡି ଚାଲିଯିବେ, ଚାଲିଯିବେ।
ପୁଣି କଣ ହେଲା?
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ କାହିଁକି ଏ ଘର ଛାଡ଼ି ଯିବେ? ଆପଣ ତ ମାର୍ବଲ ଚଟାଣର ମଣିଷ, ହେଲେ ଖୁସି ଧୂଳି ମାଟିର ମଣିଷ। ମାଟି ଚଟାଣ ଉପରେ ସେ ଶୋଇବା ଶିଖିଛି। ଗଛ ତଳେ ଶୋଇଗଲେ ତାକୁ ଶାନ୍ତିରେ ନିଦ ଆସିଯିବ। ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ମୋର ଅଛି। ଭୋକିଲା ପେଟ ମୋ ପାଇଁ କିଛି ବି ନୂଆ ନୁହେଁ। ମୁଁ ସହିଯିବି, ସହିଯିବି, ମୁଁ ସବୁ କିଛି ସହିଯିବି। ଆପଣ କାହିଁ ମୋ ପାଇଁ ଏ ଘର ଛାଡ଼ି ଚାଲିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ପିଲାକୁ ସିନା ମୋ ବାପର ସ୍ନେହ ଦେଇପାରିବିନି, ହେଲେ ମୋ ମାର ମମତା ଦେଇ ମୁଁ ବଡ଼ କରିବି। ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମନେ ରଖିଥିବେ। ଯେତେବେଳେ ଆପଣ ବାହା ହେବେ, ଆପଣଙ୍କର ଯେତେବେଳେ ଝିଅଟିଏ ହବ, ଯେତେବେଳେ ସିଏ ଆପଣଙ୍କୁ କାନ୍ଦି କାନ୍ଦି ଆସି କହିବ, ବାପା, ଝିଅମାନେ ଧୋକା ଖାଆନ୍ତି କାହିଁକି? ଆପଣ ସେତେବେଳେ ତାକୁ କହିବେ, ଯୋଉମାନେ ପ୍ରକୃତରେ ଭଲ ପାଆନ୍ତି ସେମାନେ ଏମିତି କାନ୍ଦନ୍ତି, ଏମିତି କାନ୍ଦନ୍ତି, ଜୀବନ ସାରା ସେମାନେ ଖାଲି କାନ୍ଦନ୍ତି।
ଠିଆ ହୁଅ। ତୋର ତ ବହୁତ ସାହସ, ମୋରି ସାମ୍ନାରେ ମୋ ବଂଶକୁ ଅଭିଶାପ ଦେଇ ଚାଲି ଯାଇଛୁ।
ଭୁଲ ହେଇଗଲା ବାବୁ, ମୋର ବହୁତ ବଡ ଭୁଲ ହେଇଗଲା।
ହଉ, ମୋ ମାର ସବୁ କଥାକୁ ମାନିଛି, ମୋ ମାର ଏ କଥାଟା ବି ପୂରଣ ହବ। କାହ୍ନୁ ମନ୍ଦିର ଭିତରକୁ ଯିବୁ, ସେଠି ସିନ୍ଦୁର ଥୁଆ ହେଇଛି, ସିନ୍ଦୁର ନେଇ ଆସିବୁ।
ବାବୁ, ଆଜ୍ଞା। ଆଜ୍ଞା।
ଆଉ ଦିପଟ ଶଙ୍ଖା ଥୁଆ ହେଇଛି।
ଆଜ୍ଞା।
ତାକୁ ନେଇ ଆସିବୁ।
ଆଜ୍ଞା।
ବଜାରକୁ ଯିବୁ।
ଆଜ୍ଞା।
ଦିଟା ମାଳା ନେଇ ଆସିବୁ।
ଆ ବଢିଆ ହବ, ଫୁଲ ଦୋକାନ ଅନିଲିଠୁ ଆଣିବି।
ହଁ, ଭଲ ଭଲ ଭଲ। ଅନିଲ ଆମ ଭଲ। ହଁ ହଁ ଝିଅ, ତମ ଘର ଲୋକକୁ ଖବର ଦିଅ, କାଲି ଦିନ 10ଟାରେ ତୋର ତା ସହିତ ବାହାଘର ମୁଁ କରିବି।
କ୍ଷମା କରିବେ, ଏକ ବିଶେଷ ଘୋଷଣା।
ଆରେ ହେ ଗୀତା, ତମେ ଏତେ ଜୋରସରେ ଚାଲୁଛ ଯେ ମତେ ପୁଣି ଦୌଡ଼ିବାକୁ ପଡୁଛି ତମ ସାଥିରେ, ଜାଣିଲ?
ଏଇ ସେ 10ଟାରେ ସମୟ ଦେଇଥିଲେ।
କଣେ?
ଆସି 11ଟା ବାଜିଲାଣି।
ହଁ।
ଏଇ ଦେଖିଲ, ଏଇ ହାତ ଉଣ୍ଡି ପଡୁଛି ନା କଣ?
ହଁ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଦେଖିଲ, ଆମର ଆସୁ ସାନ ଭାଇ ସହିତ ମୋ ଖୁସିର ଆଜି ବାହାଘର ହବ। ଏଇଟା ଆସୁ ଗ୍ରହଣ କରିନେବ, ଏକଥା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ଏଇ ସମୟ ସବୁ କିଛି ଛଡେଇ ନିଏ, ପୁଣି ସବୁ କିଛି ଫେରେଇ ଦିଏ।
ହଁ।
ଏଇ ଦେଖୁନ, 15 ବର୍ଷ ହେଲାଣି ଯୋଉ ସମ୍ପର୍କ ଭାଙ୍ଗି ଯାଇଥିଲା, ସେଇ ସମ୍ପର୍କ ପୁଣି ଯୋଡି ହବାକୁ ଯାଉଛି।
ଏ ମ୍ୟାଡ଼ାମ, ଆସୁକୁ ଦେଖି ତମେ ଫାଷ୍ଟ ଲାଇଫକୁ ଫେରିଯିବନି ତ? ପୁରୁଣା ପ୍ରେମିକକୁ ଦେଖି ତମେ ଆଉ ମତେ ଭୁଲିଯିବନି ତ? ତମ ପାଖରେ ପରା ତମ ସ୍ୱାମୀ ଠିଆ ହେଇଛି।
ହେ, ରୁହ ମା, ହେଇଠି ଆସୁକୁ ଦେଖୁ ଦେଖୁ ନା ତମେ ତାକୁ କୁଣ୍ଡେଇ ପକେଇବ।
ଏ, କି କଥା କହୁଛ? ଆରେ ତାକୁ କୁଣ୍ଡେଇବି କଣ, ସେ ଯେତେବେଳେ ମୋ ସାନ ଭଉଣୀକୁ ତା ଘରର ବୋହୂ କରିଛି, ଏଇଟା କଣ କମ ବଡ କଥା? ଆଉ ତାକୁ କୁଣ୍ଡେଇବା କଥା କୁହନି, ତାକୁ ଦେଖିଲେ ମୁଁ ତା ଗୋଡ ତଳେ ଲମ୍ବା ହେଇ ପଡିଯିବି।
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି। ଆଚ୍ଛା ଆଚ୍ଛା, ହଁ ହଁ।
तिनके तिनके तिन ताना, तिनके तिनके रे, तिनके तिनके तिन ताना, तिनके तिनके रे।
ତମେ ଆମକୁ କ୍ଷମା କରିଦିଅ।
ଏ ଆସୁ, ଏ ଆରେ 15 ବର୍ଷ ହେଲା ମୁଁ ତୋତେ ଟିକେ ଦେଖିନି ରେ। ଏ ସାଙ୍ଗ, ଆଇଲୁ ଆଇଲୁ, ମୁଁ ତୋତେ ଟିକେ କୁଣ୍ଡେଇ ପକାଏ। ଏ ସାଙ୍ଗ, ଆରେ ଆ।
ହାଟ, ତମମାନେ କୁଆଡ଼େ? ମୁଁ ପଚାରୁଛି, ତମମାନଙ୍କ ସାହସ ହେଲା କେମିତି ବେ? ପଳା ଏଠୁ, ଆଉଟ!
ଆଉ କାହିଁକି ଅଭିମାନ କରୁଛ କହିଲ?
ହେ ଗୀତା, ସେ ଅଭିନୟ କରୁନି ରେ, ସେ ପରା ଅନୁ ଅନୁରେ ଅଭିନୟ କରୁଛି। ସେ ତମେ କଣ ଜାଣିନ ଗୀତା, 5 ବର୍ଷ ହେଲା କଲେଜ ଡ୍ରାମାରେ ସେ ପା ଫାଷ୍ଟ ପ୍ରାଇଜ ପାଉଛି। ଏ ସାଙ୍ଗ, ଆଉ କାହିଁକି ରାଗ ରୁଷା? ଆରେ ଆ, ଆରେ ଆରେ, ମୁଁ ତୋତେ ଟିକେ କୁଣ୍ଡେଇ ପକାଏ। ଆରେ ଆ।
ଆରେ ହାଟ!
ଏଇ ତମେ ସିନା ଘିଅ ମହୁରେ ଭାସୁଛ, ହେଲେ ତମ ସାଙ୍ଗ ପରା ଏଯାଏ ସେଇ ପଖାଳରେ ରହିଯାଇଛନ୍ତି। ତାଙ୍କୁ ଏତେ ଜୋରେ ଧକ୍କା ମାରିଲେ ତାଙ୍କ ଅଣ୍ଟା ଭାଙ୍ଗିଯିବନି?
ଆରେ ମୁଁ ପରା ତମକୁ କହିଲି ଏଠୁ ପଳା ବୋଲି, ଯିବ ନା ନାହିଁ? ଘରୁ ବନ୍ଧୁକ ଟାଣି ସୁଟ୍ କରିଦେବି। ପଳା।
ହଁ, ଏଠୁ ଆମେ ଚାଲିଯିବୁ, ହେଲେ ଖୁସିକୁ ଦେଖା କରିକି ଆମେ ଯିବୁ।
ଖୁସିକି ଦେଖା କରିକି ଯିବ?
ହଁ।
ଏ ମହାପାତ୍ର ବଂଶର ବୋହୂକୁ ଦେଖାଲା ଭଳିଆ ତମମାନେ ଛୋଟ ଲୋକର ନାହିଁ, ଚାନ୍ସ ନାହିଁ, ଆଉଟ।
ଏ ସାଙ୍ଗ, ଆମେ ପୁରା ଖୁସିକି ଟିକେ ଦେଖା କରିଯିବୁ।
ଖୁସି?
ହଁ।
ଆରେ କୋଉ ଖୁସି?
ଖୁସି, ଖୁସି ହଉଛି ଦେବୀତୋଷ ମିଶ୍ରର ସାନ ଭଉଣୀ।
କଣ କହିଲୁ?
ହଁ।
ଖୁସି?
ଖୁସି ମୋ ଭଉଣୀ।
ଆହୁରି ମିଛ,
ନାହିଁ ସାଙ୍ଗ, ନାହିଁ।
ଆହୁରି ମିଛ। ଆବେ ମୁଁ ପୁରା କହିଲି ତମେ କିଏ ଖୁସିକୁ ଦେଖା କରିପାରିବନି, ଚାଲ ଏଠୁ। ଖୁସି କିଏ ମୁଁ ଏ ବିଷୟରେ ଜାଣିନି, ଚାଲ।
ଆରେ
କୋଉଟା ମିଛ? ଖୁସି କଥା ମୁଁ କିଛି କହିନି। ସେ କାହା ଭଉଣୀ କାହା ଝିଅ ବୋଲି।
ହେ ଖୁସି, ଖୁସି ହଉଛି ପରା ମୋ ଭଉଣୀ।
ବାহ, ଭଲ ହେଲା ଆଉ ମୁଁ ଅଯଥାରେ ଟେନସନ ନଉଥିଲି। ଆଉ ଖୁସି, ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ କରିଛନ୍ତି।
ହଁ, ଟିକେ ଡାକିଦିଅ, ଆମେ ଦେଖା କରି ଚାଲିଯିବୁ।
ଠିକ ଅଛି, ତମେ ତମ ଖୁସି ଦେଖା କରିବାକୁ ଚାହୁଁଛ ତ?
ଓହୋ,
ଠିଆ ହୁଅ, ମୁଁ ଖୁସି ଡାକି ଦଉଛି।
ହଁ, ଡାକିଦିଅ ଟିକେ।
ଏ କାନୁ, କାନୁ, ଆରେ ବୋହୁମାକୁ ନେଇକି ଆସିଲୁ।
ବାବୁ, ଇଏ ହଉଛନ୍ତି ମୋ ବଡ଼ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଏ ଖୁସି, ଏ କିଏ? ଏ ତ ବିନୟ ନୁହନ୍ତି। ଆରେ ଏ କିଏ? ଆରେ ମୁଁ ପଚାରୁଛି ପରା, ଏ କିଏ?
ବାବୁ, ମୁଁ ହଉଛି ଏ ବାବୁଙ୍କ ଘର ଚାକର। ଆମ ସାନ ବାବୁ ନା ଆକୁ ବାହା ହେଇଥାନ୍ତେ, କଣ ହେଲା କେଜାଣି ବାହା ହେବାକୁ ମନା କରିଦେଲେ। ବାବୁ, ବାବୁ, ଆଙ୍କ ପେଟରେ ଛୁଆ ଅଛି। ଇଏ ବାହା ହେଇ ନହେଇଥିଲେ ବହୁତ ହଇରାଣ ହେଇଥାନ୍ତେ ଆଉ ଅପଦସ୍ଥ ହେଇଥାନ୍ତେ। ସେଥିପାଇଁ ଆମ ବାବୁ ମୋ ସହିତ ବାହାଘର କରିଦେଲେ। ଏ ବାବୁ, ଦେଖିଲେ ଦେଖିଲେ, ମୁଁ କଣ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ଏ ଖୁସି, ମୁଁ ତତେ କହୁଛି, ଏଇ ଶଙ୍ଖା ସିନ୍ଦୁର ଲିଭେଇ ଦେ। ଆରେ ତତେ ଏମାନେ ଫସେଇ ଦେଇଛନ୍ତି। ଆରେ ତୋ ସହିତ ନାଟକ କରି, ଗୋଟେ ଚାକର ସହିତ ବାହାଘର କରି ଆମ ଉପରେ ପ୍ରତିଶୋଧ ନଉଛି ଏଇ ଆଶୁତୋଷ ମହାପାତ୍ର।
ମୁଁ ଯଦି କହିବି ତମେ ଦି ଜଣ ତମ ଭଉଣୀକି ଫସେଇ ମୋ ଭାଇ ସହିତ ବାହାଘର କରିବାକୁ ଚାହୁଁଥିଲ କେବଳ ମୋ ସମ୍ପତ୍ତି ନେବା ପାଇଁ।
ଅଚକର, ଆମେ ଜାଣିନଥିଲୁ ସେ ତମ ଭାଇ ବୋଲି।
ଜାଣିନଥିଲ ଭାଇ ବୋଲି ନା ଅଭିନୟ କରୁଛ? ଆଁ? ସମୟର ରଙ୍ଗ ବଦଳୁଥିବା ଏ ଗୋଟେ ହେଲା ଏଣ୍ଡୁଅ, ଆଉ ତମେ ନାରୀ ଚରିତ୍ର ବଦଳୁଥିବା ଗୋଟିଏ ହେଲ ଗୀତା ମିଶ୍ର। କଷ୍ଟ ଦେଇଛ କଷ୍ଟ ପାଇବ, ଲୁହ ଦେଇଛ ଲୁହ ଝରେଇବ।
ଆଉ ତୁ ଯୋଉ ମୋର ସର୍ବନାଶ କରିଛୁ, ତତେ ବି ଭଗବାନ ସହିବେନି ରେ। ତତେ ବି ଶାସ୍ତି ପଡିବାକୁ ପଡିବ, ତତେ ତାର ଶାସ୍ତି ଭୋଗିବାକୁ ପଡିବ।
ବାବୁ, ପାଟି ବନ୍ଦ କର କହୁଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି। ହଁ।
ହେ ଭାଇ, ଭାଉଜ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ତୁ କଣ ଶୁଣିପାରୁନୁ? ସେ କଣ କହୁଛି, ତୁ କଣ ଶୁଣିପାରୁନୁ? ଆରେ ତା ସମ୍ପତ୍ତି ପରା ଆମେ କୋଉଠି ତତେ ଲଗେଇ ଖାଇବାକୁ ଚାହୁଁଛୁ? ଆରେ କି ସମ୍ପତ୍ତି ଦେଖଉଛୁ ରେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, କାଲି ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି।
ଏଇ, ଚାଲ ଏଠୁ ଚାଲିଯିବା, ଚାଲ।
ତମେ ରୁହ ଗୀତା, ମୋରି ସାଇକେଲରେ ତୁ ସ୍କୁଲକୁ ଯାଇଛୁ, ମୋରି ବାଇକରେ ବସି ତୁ କଲେଜକୁ ଯାଇଛୁ, ତୋ ଫର୍ମ ଫିଲଅପ ମୁଁ ପୂରଣ କରିଛି, ମୋରି ବହିରେ ତୁ ପାଠ ପଢିଛୁ, ଆଜି ସମ୍ପତ୍ତି ଦେଖାଉଛୁ ବେଇମାନ।
ବାବୁ,
ଦେଖାଉଛି ସମ୍ପତ୍ତି।
ବାବୁ, ମୁହଁ ସମ୍ଭାଳି କଥାଟା କର କହୁଛି। ମୋ ବାବୁକୁ ବେଇମାନ କହିଦେଲେ ମୋ ମୁଣ୍ଡକୁ ନିଆଁ ଉଠିଯିବ କହୁଛି। ହଁ, ମାରିବି ଦେ।
ଏଇ, ଚାଲିଯିବା, ଚାଲ।
ଏ ଦେବୀତୋଷ ମିଶ୍ର ଗୋଟେ ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛି ଏଇ ୟାରି ପାଇଁ ମୋ କମ୍ପାନୀ ଆଜି ବର୍ବାଦ ହେଇଗଲା। ଇଏ ଆଜି କୋଟିପତି, ତା ନହେଲେ ସେ କେବେଠୁ ଭିକ ମାଗୁଥାନ୍ତା ଭିକାରୀ, କେବେଠୁ ଭିକ ମାଗୁଥାନ୍ତା ଭିକାରୀ,
ବାବୁ ଭିକାରୀ,
ଭିକାରୀ, ହଁ ଭିକାରୀ, ଭିକାରୀ।
ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ଼ ବାବୁ ମୋ ନାରାୟଣ ହେଲେ ଏ କାହ୍ନାର ହଉ ତାଙ୍କ ଗରୁଡ଼। ମୁଁ ସବୁ ସହିଛି ମ୍ୟାଡ଼ାମ, ହେଲେ ବାବୁଙ୍କ ଆଖି ଉଠି ଚାହିଁଲେ ମୋ ଆଖି ଦେଉ ତାଡ଼ି ଆଣିବେ।
ତମେ ମୋ ବଡ ଭାଇଙ୍କୁ ତମେ
ଏ ଖୁସି, ଚାଲ ଖୁସି, ଏଠୁ ଆମେ ପଳେଇଯିବା, ଚାଲ।
ଚାଲ ଖୁସି,
ନହେଲେ ତୋତେ ସେମାନେ ମାରିଦେବେ ଲୋ ଖୁସି, ତୋତେ ସେମାନେ ମାରିଦେବେ।
ଚାଲ। ଏମାନେ ମଣିଷ ନୁହନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ ଅମଣିଷ।
ଚାଲ।
ଏମାନଙ୍କ ପାଖରେ ହୃଦୟ ବୋଲି କିଛି ନାହିଁ। ଚାଲ ଖୁସି, ଚାଲ।
ହଁ ଭାଉଜ, ତମେ ଏଠିକି କଣ ପାଇଁ ଆସିଥିଲ? ମୋ ସଂସାର ଗଢିବାକୁ ନା ଭାଙ୍ଗିବାକୁ, ମତେ ଆଶୀର୍ବାଦ ଦବାକୁ ନା ମତେ ଅଭିଶପ୍ତ କରିବାକୁ?
ସେ ସଦାବେଳେ ସମସ୍ତଙ୍କ ଘର ଭାଙ୍ଗି ଜାଣିଛି, ସେ ଯୋଡ଼ିବା ଶିଖିବ କେଉଁଠୁ?
ତମେ କଥା କହିପାରୁଛ?
ଚାଲିଯା, ଚାଲିଯା, ଚାଲିଯା। ତୋ ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯା ତାକୁ।
ଏ କାହ୍ନା, ନାଇଁ ନାଇଁ, ତୁମେ ସେମିତି କୁହନି କାହ୍ନା, ତୁମେ ସେମିତି କୁହନି।
ଆଉ
ତମେ ପରା ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛ।
ହଁ, ତାପରେ
ମୁଁ ତମର କାହ୍ନା, ମୁଁ ତମରି ପାଖରେ।
ତମେ ମୋର ହେଲେ ମୁଁ ମୋ ବାବୁଙ୍କର ହେଲା।
ହେଲେ ମୋର ଦୋଷ କଣ?
ତମ ଦୋଷ, ତମ ରକ୍ତ ଆଉ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁ ଯାକ ରକ୍ତ, ମାରି ଦଉନ ମତେ। ବାବୁ, କାହିଁକି ମତେ ଏତେ ଲୋକ ହସା କରୁଛନ୍ତି? ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଡାକିଥିଲି, ହେଲେ ମୁଁ ଜାଣିନଥିଲି ମୋ ଭାଇଙ୍କର ଆପଣଙ୍କ ଭିତରେ ଏତେ ଶତ୍ରୁତା ଅଛି। ମୋ ଭାଇ ଯଦି କିଛି ଭୁଲ କରିଛନ୍ତି, ତାହେଲେ ମୁଁ ହାତ ଯୋଡ଼ି ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କ ପାଇଁ ମୋ ଜୀବନଟାକୁ ନର୍କକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ହେଲେ ଗୋଟିଏ କଣ୍ଡିସନ। ମୋ କଣ୍ଡିସନରେ ଯଦି ରାଜି ହବ, ଏ ଘରେ ତମେ ରହିବ।
ହଁ ବାବୁ, ମୁଁ ଆପଣଙ୍କର 100 କଣ୍ଡିସନରେ ରାଜି।
ଆଜିଠୁ ତମକୁ ତମ ଭାଇ ଭାଉଜଙ୍କୁ ଭୁଲି ଯିବାକୁ ପଡିବ। ଖାଲି ସେତିକି ନୁହଁ,
ବାବା, ମୋ ଭାଇ ଭାଉଜଙ୍କୁ ମୁଁ ଭୁଲି ଯିବି।
ଖାଲି ସେତିକି ନୁହଁ, ଆଜିଠୁ ତମେ ଜାଣିବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ମୋ ପାଇଁ ମୋ ଭାଇ ଭାଉଜ ଆଜିଠାରୁ ମରିଗଲେ।
ଏ ଖୁସି, ତମେ ସେମିତି କୁହନି। ଖୁସି, ତମେ ସେମିତି କୁହନି।
ଖାଲି ସେତିକି କହିଲେ ହବନି ବା। ଏଇ ନିଅ ଠାକୁରଙ୍କ କଳସ ପାଣି, ଯାଇ ମନ୍ଦିର ବେଢ଼ାରେ ଏଇ ଗାଧେଇ ପଡ, ଭାଇ ଭାଉଜଙ୍କୁ ଶୁଦ୍ଧି ହେଇଯା, ଆମେ ଜାଣିବୁ। ହଁ ହଁ, ପାରିବନି
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ବାବୁ? ବାବୁ ଆଜ୍ଞା ଆସନ୍ତୁ।
ମୋ ସହିତ ଘର ଭିତରକୁ ଚାଲ।
ରହିଯାଆନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି। ମୁଁ ମୋ ଭାଇ ଭାଉଜଙ୍କୁ ଶୁଦ୍ଧି ହେବି।
ଭଉଣୀ ହଉଛି ସିଧି, ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି
ଆସିଲେ ବୈଶାଖରେ ସାଥ ଦଉଥିବା ପତ୍ର ଗୁଡାକ ଗଛ ତଳକୁ ଠେଲି ଦିଏ। ଏ ଅନୁମତି ମୋର ଥିଲା, ହେଲେ ଆଜି ଜାଣୁଛି ସାତ ଘର ମିଳିଗଲା ପରେ ଏ ଟାଇଲି ଘର ଲୋକମାନଙ୍କୁ ଏ ମଣିଷମାନେ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ଏ ତାକୁ ମାରି ବି ଦିଅନ୍ତି।
ଭୁଲ ହେଇଗଲା ଲୋ ଭାଇ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ଏ ଭାଇ, ମୁଁ ଏଠି ଯାହା ସବୁ କରିଛି ମୋ ନିଜ ଇଚ୍ଛାରେ କରିନି ଲୋ ଭାଇ। ଏ ଭାଇ, ତୁ ଜମା ମନ ଦୁଃଖ କରନା ଲୋ ଭାଇ। ତୁ ମନ ଦୁଃଖ କଲେ ନା ତୋ ଦୁଃଖ ଗୁଡାକ ମୋ ଆଡକୁ 100 ଗୁଣା ହେଇବା କରୁଛି।
ଆରେ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ କାଇଁ ବା ମନ ଦୁଃଖ କରିବି? ମୁଁ ଜାଣିଛି ନିଜ ଲୋକମାନେ ହିଁ ଦୁଃଖ ଦିଅନ୍ତି। ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘରର ପୁଅକୁ ବାହା ହବୁ, ଏ କଥା ଭାବି ଭାବି ମୁଁ ଏ କଥା ଗୁଡାକ ଭାବି ଭାବି ମୁଁ ବିଶ୍ୱାସ କରୁନଥିଲି ତୁ।
ମୋର ଭୁଲ ହେଇଗଲା ଲୋ ଭାଇ।
ମୁଁ ଜାଣିନଥିଲି ଲୋ ଭଉଣୀ।
ଏ ଭାଇ, ମୁଁ କହୁଛି ଶୁଣ, ଏ ଖୁସିର ମଣିଷ ଚିହ୍ନିବାରେ ଭୁଲ ହେଇଗଲା ଲୋ ଭାଇ। ମୁଁ ଖୋଜିଥିଲି କଣ, ମୁଁ ପାଇଲି କଣ?
ଏ ଖୁସି, ଏ ଦୁଃଖଟା ବି ବଡ଼ ଅଜବ।
ମୁଁ ଖୋଜିଥିଲି କଣ, ମତେ ମିଳିଲା କଣ?
ଏ ଖୁସି, ଏ ଦୁଃଖଟା ବି ଅଜବ। ପକେଟରେ ଦୁଆର ମୁହଁରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ନିଶ୍ୱାସ ମାରିବା ପରେ କୋଉଠି କେଜାଣି ଆସି ସେ ପୁଣି ପାଖରେ ବସି ଯାଉଛି। ସେ କଥାଟା ମୁଁ ଜାଣିପାରୁନି ଲୋ ଭଉଣୀ, ଜାଣିପାରୁନି।
ଏ ଭାଇ, ମୁଁ ଆଜି ଯୋଉ ଭୁଲ କରିଛି, ଭାଉଜ ତ ମୋ ମୁହଁ କେବେ ବି ଚାହିଁବେନି। ଏଇ ତୁ କଣ ମତେ ଭୁଲିଯିବୁ?
ଆରେ ନାଇଁ, ତତେ ଭୁଲିବିନି,
ଭୁଲିବୁନି ନା?
ଭୁଲିବାର ଅଭିନୟ କରିବି। ତୋ କଥା ଭାରି ମୋର ମନେ ପଡିବ।
ହଁ ନା?
ଆଉ ସମସ୍ତେ ଯେତେବେଳେ ପଚାରିବେ, ହେ ତୋ ଖୁସି କେମିତି ଅଛି, ମୁଁ କହିବି କୋଉ ଖୁସି, କୋଉ ଖୁସି କି ମୁଁ ଚିହ୍ନିନି କି ଜାଣିନି।
ହଁ। ଏଇ, ଏ ତୋ ଭାଇ ନା ଶତ୍ରୁ?
ଆରେ ତୁ ଭଉଣୀ ନା ଡାହାଣୀ?
ତୁ କହିବୁ ତୁ ତ ଖୁସିକେ ଚିହ୍ନିନୁ।
ଆରେ ତୁ ମାରି ଦେଇଛୁ ପରା।
ଏ ଭାଇ,
ମଲା ମଣିଷ କେବେ କାହାକୁ କଣ ଚିହ୍ନି ପାରେ କହୁନୁ?
ଭାଇ,
ଏ ମନ ଦୁଃଖ କରନା। ଆଜି ତୋ ଭାଇ ଗୋଟେ ଅଟୋ ଡ୍ରାଇଭର, ତୁ ତାକୁ ସାତ ପର କରିଦେଲୁ, ଭଲ କଲୁ। ବଡ଼ ଘରର ପୁଅକୁ ବାହା ହେଲୁ, ଶାନ୍ତିରେ ରହିବୁ। ଆଜିଠୁ ତୁ ଭାଇକୁ ତୁ ଭୁଲିଯିବୁ, ଭୁଲିଯିବୁ, ତୋ ଭାଇକୁ ଭୁଲିଯିବୁ।
ଏ ଭାଇ, ତୁ କଣ ମୋ ସହିତ କଟି ପକେଇ ଦେଲୁ?
ଖାଲି କଟି ନୁହଁ ଲୋ ଭଉଣୀ, କଟି କଟି ଡବଲ କଟି।
ଭଉଣୀ